ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଓ ବିଜେପି ଯୁବ ମୋର୍ଚ୍ଚା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୁରୁବାର ସାପ୍ତାହିକ ହାଟରୁ ବେଆଇନ ଭାବେ ଗୋରୁ ମାଫିଆମାନେ ସୀମାନ୍ତ ଜିଲ୍ଲା ରାୟଗଡ଼ାକୁ ଏକ ବୋଲର ପିକଅପ୍ ଯୋଗେ ଚାଲାଣ କରୁଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଓ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋରୁମାନଙ୍କୁ ଉଦ୍ଧାର କରିବା ସହ ଚାଲାଣ କରୁଥିବା ଗାଡ଼ି ଓ 6 ଜଣଙ୍କୁ ପୋଲିସକୁ ଜିମା ଦେବା ସହ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଅଭିଯୋଗ କରିଛି। କଳାହାଣ୍ଡି ଜିଲ୍ଲାରୁ ରାୟଗଡ଼ା ଜିଲ୍ଲାକୁ ଗୋରୁ ଚାଲାଣ ହୋଇ ସେଠାରେ ବହୁଳ ମାତ୍ରାରେ ଗୋମାଂସ କାରବାର ଚାଲିଛି।
ତମର ନାଁ କାଣା?
ମୋ ନାଁ ଭାସ୍କର ନାୟକ।
କେନ୍ ଗାଁ?
ବେନ୍ଦଲାପାସ।
ହେଁ?
ବେନ୍ଦଲାପାସ।
କେନ୍ ପଞ୍ଚାୟତ?
ମୁନୁସ୍କା ପଞ୍ଚାୟତ।
ବ୍ଲକ?
କାଶୀପୁର।
କାଶୀପୁର ବ୍ଲକ। ଆଚ୍ଛା, ଏ ଗାଈ ଯେ ନଉଛ, ଏଇଟା ତମେ ନିଜେ କିଣିଛ କି?
ନାଇଁ ସାର୍, ନିଜେ କିଣିଛୁ।
ନିଜେ କିଣିଛ? କେତେ ପଟ ଗାଈ କିଣିଛ?
ମୁଇଁ ଦୁଇଟା କିଣିଛି ସାର୍।
ଦୁଇଟା। ଆରେ ଏଇ ଯେନ୍ ପାର୍ଶ୍ୱ ପାର୍ଶ୍ୱ ଅଛନ୍ ଏମାନେ?
ଏମାନେ ବି କିଏ ଗୋଟେ ଯୋଡ଼େ ଏମିତି କିଣିଛନ୍ତି।
କିଣିଛନ୍।
ହଏ।
ଆରୁ ସବୁ ମିଶିକିରି ଗାଡ଼ିରେ ନଉଛ?
ନଉଛୁ, ହଏ ସାର୍।
ଆଚ୍ଛା, ତମେ ବିଲ୍ ଗୋଟେ ଗୋଟେ ଗାଈ କେତେ ଲେଖା ଦେଇଛ?
ଗୋଟେ ଗାଈ କୋଉଟା 5000, 6000 ଏମିତି।
5000, 6000। ଆଚ୍ଛା, ଗାଈ ନଉଛ, ଏ ଗାଈ କେନ୍ ନକେ ପଠଉଛ?
ନାଇଁ ସାର୍, ପଠଉନି, ଆମେ ଘରେ ରଖୁଛୁ ଏଟା।
ତମେ ଘରେ ରଖୁଛ?
ଏତେ ଛୋଟିଆ ଗାଈ ମାନଙ୍କୁ କୋଉଠି ପଠେଇବୁ? ଆମେ ନିଜେ ଘରେ ପୋଷୁଛୁ।
ତ ଏବେ ତ କହିଲା ଯେ ଆମେ ଏ ଜଣେ ବୁଢ଼ା ଆସିପାଇବେ, ସେ କହିଲା ତ ଆମେ ପାର୍ବତୀପୁର ସେଆଡ଼େ ନେଇକି ପଠଉଛୁ।
ସେ ଅଲଗା ଆଜ୍ଞା।
ହେଁ, ସେ ଅଲଗା। ଏଇଟା ତମରଟା ନଉଛ? ତମେ ନେଇକିରି ଏ ଗାଡ଼ିରେ ଲଦିକିରି ଇ ବାଟେ ନଉଛ?
ହଏ।
ହେଁ?
ଆମେ ପୋଷବା ଲାଗି ନଉଛୁ ସାର୍।
500, 1000, 1500 ଏମିତି ସେମାନେ ନେଉଛନ୍ତି।
ସେ ସାଙ୍ଗେ ତ ମିଶିଛ ତମେ?
ନାଇଁ ସାର୍,
ସେ ତ କହିଲା, ଏବେ ତ ବାଇଟ୍ ଦେଲା।
ନାଇଁ, ଅଲଗା ସେ।
ନାଇଁ ସାର୍, ତାଙ୍କେ ଚାଲିକି ନେଉଛନ୍ତି, ଆମେ ଗାଡ଼ିରେ ନେଉଥିଲୁ।
ଗାଡ଼ିରେ କିଏ କିଏ ନଉଥିଲ?
ଗାଡ଼ିରେ ଆମେ ପାଞ୍ଚ ଛଅ ଜଣ ନେଉଥିଲୁ।
ଆର୍ ସେମାନେ?
ସେମାନେ ଖାଇବା ପାଇଁ
ଚାଲି କରି ହଜାର ମୁଠ ଗୋରୁ ସେମାନେ।
ତମେ ସବୁ ମିଛ କଥା କହୁଛ।
ନାଇଁ ସାର୍, ମିଛ କଥା କହୁନି। ଭଗବାନ ମିଛ କଥା କହୁନି, ମା ରାଣ।
ଏଇଟା ତମେ ସବୁବେଳେ ଇଆଡ଼େ ଯାଉଛନ୍ ତମେ ଗାଈ ପାର୍ବତୀପୁର ବାରମ୍ବାର କମ୍ପ୍ଲେନ୍ ଅଛି ଏଇଟା।
ନାଇଁ, ବଜାର ଘାଟି ଆମେ ଚଗୁଛୁ।
ହେଁ?
ବଜାର ଘାଟି ଆମେ ଚଗୁଛୁ ସବୁବେଳେ। ଆଜି ବେଲାକେ ଗାଡ଼ିରେ, ନହେଲେ ଚାଲି ଚାଲି ବଜାର ଘାଟିକେ ଚିଙ୍ଗାରି ଘାଟି ଚଗୁଛୁ।
ସବୁବେଳେ?
ସବୁବେଳେ ସାର୍।
ସବୁବେଳେ ନଉଛ? ତାର ଅର୍ଥ ସବୁବେଳେ ନଉଛ, ବିଜନେସ୍ କରୁଛ।
ନାଇଁ ସାର୍।
ଶୁଣ ଶୁଣ, ତମେ ସବୁବେଳେ ନଉଛ, ତମେ ନିଜେ କିଣିବାର ସବୁବେଳେ ତମ ପାଇଁ କିଣିବ କି?
କିଏ ବିଜନେସ୍ କରୁଛି? ନାଇଁ ସାର୍, ଶୁଣନ୍ତୁ।
ଏଇଟା କହୁନ, ସବୁବେଳେ ତମେ ନ୍ୟାୟ କରୁଛ, ତମ ଲୋକ ଚିହ୍ନିଛନ୍ତି।
ଗୋଟେ ଲେଖା ହଲ୍ ନେଇ କରି ଆମେ ଖାଲି ଚାଷ କରିବା ପାଇଁ ଗୋଟେ
ଶୁଣନ୍ତୁ ସାର୍, କିଏ ବିଜନେସ୍ କରୁଛି, କିଏ ଘରେ ରଖୁଛି ସାର୍, ହେଲା।
ନାଇଁ ଆଜ୍ଞା।
ତା ବୋଲି କିଏ ବିଜନେସ୍
ଯଦି ତମେ ପ୍ରତ୍ୟେକ ହପ୍ତାରେ ନଉଛ, ହେଁ, ତାର ଅର୍ଥ ବିଜନେସ୍ ନାଇଁ କି କଣଟା ଏଇଟା?
ଅଛି ଆଜ୍ଞା, ବିଜନେସ୍ ଅଛି, ବିଜନେସ୍ ଅଛି, ଗାଁ ଗହଳି ଅଛି।
ତମେ ବିଜନେସ୍ କରୁଛ କି ନା ଆମେ ପଚାରୁଛୁ।
ପୋଷବା ପାଇଁ କିଏ ବାଉରବା ପାଇଁ କିଏ
ସେଟା ତ ନେଲା ନେଲା, ତମେ ଯଦି ପ୍ରତ୍ୟେକ ହପ୍ତାରେ ନଉଛ ତ ତମର କେତେ ଏକର ଜମି ଅଛି ତମେ ନଉଥିବ?
ଆଜ୍ଞା,
ନାଇଁ ସାର୍।
କଣ ଖାଇବ? ପେଟ ଖାଇଲେ
ଯେତିକି ଆମେ ନେଉଛୁ ବିଶ୍ୱାସ କର।
ତମେ ସତ କଥା କହୁନ। ତମେ ପ୍ରତ୍ୟେକ ହପ୍ତାରେ ତମ ଲୋକ ଏଠି ଚିହ୍ନିଛନ୍ତି, ତମକୁ ଜାଣିଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ କହିବା କଥା, ମା ରାଣ ଖାଇ କହୁଛି ମୁଇଁ, ଆମେ ଏତେ ଛୋଟିଆ ବାଛୁରୀ ଛୁଆମାନଙ୍କୁ ଆମେ କୋଉଠି ନେଇ
ଏ ବାଛୁରୀ
ଛୁଆ ତ ଗାଈ ସାଙ୍ଗରେ ନେବ।
ଯେ ସେମାନେ ମାରିଦେବେ କି ପାପ ଆମ କାହାକୁ ପଡ଼ିବ?
ସେଟା ସବୁ ଛୁଆକୁ ରଖିବେ କି ତମେ ପ୍ରତ୍ୟେକ ହପ୍ତାରେ ନଉଛ, ତାର ଅର୍ଥ କଣ?
ଆମେ
ଯିଏ ବେପାର କରୁଛି ବୋଲେ ଯିଏ ହଲ୍ କହିଲେ।
ନାଇଁ ଆଜ୍ଞା, ଗୋଟେ ଆମେ
କାଁ ନା ତୋ ନାଁ?
ଡଙ୍ଗରୁ ନାଇଁ।
କେନ୍ ଗାଁ?
ଦୁର୍ଖାଲ ଆଜ୍ଞା।
ଦୁର୍ଖାଲ।
ହଇ ହଇ।
କେନ୍ ବ୍ଲକ?
ଏଇ ରାମପୁର ବ୍ଲକ ଆଜ୍ଞା।
ରାମପୁର ବ୍ଲକ।
ହଇ ହଇ।
ଏଇ ଗାଈ ଗୋରୁ ଯେ ନଉଛ, ଏଇଟା କାଣା ତମେ ଭୂତି ନଉଛ କି କାଣା?
ହଁ। ନାଇଁ ଆଜ୍ଞା, ଆମେ ଭୂତି କରି ଖାଉଛୁ ଆମେ।
କେତେ?
ହଇ।
କେତେ ଟଙ୍କା ଲେଖା ଦେସନ୍?
ଏଟା ପଟ ପିଛା 100 ଦେଉଛନ୍ତି ଆଜ୍ଞା।
100 ଟଙ୍କା। କେତେଟା ନେଇଛ ତମେ ତମର ଅଣ୍ଡରରେ?
ଆମର ଅଣ୍ଡରରେ 20 ମୁଣ୍ଡ ନେଉଛି ଆଜ୍ଞା, ଆମର ମାଜନ 20 ମୁଣ୍ଡ ନେଇଛି।
20 ମୁଣ୍ଡ। ଆଚ୍ଛା, ଏଇ ଗାଈ ଯେନ୍ ଯାଉଛେ, ଏଇଟା ତମେ କେନ୍ ନକେ ନେସ?
ହଁ। ଆମେ କରଲ ଖେଟା ଦେଉଛୁ ଆଜ୍ଞା।
କରଲ ବେଲେ କେନ୍ ସେଟା?
ସେଟା ଟିକରି ସେଇଟା ଆଜ୍ଞା। ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଟିକରି ରାୟଗଡ଼ା।
ହଇ। ହଇ।
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କେମିତି ଯାଉଛେ?
ସେଟା କିଏ ବାଟି ଯାଉଛି ଆଜ୍ଞା, ଆମକୁ ଜଣା ନାହିଁ।
ଠିକ, କରଲ ବେଲେ ଆନ୍ଧ୍ର ଭିତରେ ଯାଉଛି?
ଆନ୍ଧ୍ରା ଭିତରେ ଯାଉଛି କାହିଁକି ଆଜ୍ଞା, ଆମେ କରଲ ପହଞ୍ଚାଇ ଦେଉଛୁ ଯେ ଆମର।
ତମର ମାଜନ କେନ୍ ଗାଁଟା କି?
ଆମର ମାଜନ କରଲଟା ଆଜ୍ଞା।
କରଲଟା?
ହଇ।
କରଲ ତାର ଗାଁ କେନେ?
ହଁ।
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 ଏଟା ପ୍ରତ୍ୟେକ ବର୍ଷ ହପ୍ତା ହପ୍ତା ଏଟା ନଉଛ ନାଇଁ?
ହଁ। ହଇ ଆଜ୍ଞା।
ତମର ମାଜନ ସବୁ 20 ମୁଣ୍ଡ 30 ମୁଣ୍ଡ ନଉଛେ?
ହଇ ଆଜ୍ଞା।
ପ୍ରତ୍ୟେକ ଗୁରୁବାର କି ଗୁରୁବାର?
ଗୁରୁବାର କି ଗୁରୁବାର ଆଜ୍ଞା।
ଗାଡ଼ିରେ ନଉଛ କି ଚଲେଇ ନଉଛ?
ନାଇଁ ଆଜ୍ଞା, ଚଲାଇ କରି ନେଉଛୁ।
ଚଲେଇ କରି ନଉଛ।
ହଇ।
ଆଚ୍ଛା। ଏଇଟା କେତେ ଜଣ ମାଜନର ଅଛି ଗାଈ?
ଏଟା ହେବେ ଆଜ୍ଞା ଗୋଟେ 10 ଜଣ ଟୋରା।
10 ଜଣ।
ହଇ।
ଆରୁ ସେ ପଛଆଡ଼େ ଅଛି ନାଇଁ କି?
ହଇ, 5 ଜଣ ଅଛି।
ଠିକ ଅଛି।
କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।